ଆସନ୍ତାକାଲି ଲୋକାର୍ପଣ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜ। ମନ୍ତ୍ର, ବେଦପାଠ, ନାମ ସଂକୀର୍ତ୍ତନରେ ଶ୍ରୀକ୍ଷେତ୍ର ପ୍ରକମ୍ପିତ। 5ଟି ଅଧ୍ୟକ୍ଷଙ୍କ ଅନୁଧ୍ୟାନ। ସେପଟେ ମହୋତ୍ସବ ବିରୋଧୀଙ୍କୁ ହାଇକୋର୍ଟଙ୍କ ଭର୍ତ୍ସନା। ଆବେଦନକାରୀଙ୍କ ଆୟ ସମ୍ପର୍କରେ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ। ଆପଣଙ୍କ ଅପେକ୍ଷାରେ ଶ୍ରୀ ସେତୁ। ଟ୍ରମ୍ପେଟ୍ ବ୍ରିଜ୍ରୁ ଜଗନ୍ନାଥ ବଲ୍ଲଭ ପାର୍କିଂ ସରିଲା ଫାଇନାଲ ରିହର୍ସାଲ। ସେପଟେ ଗୁରୁବାର ଜଗନ୍ନାଥ ଏକ୍ସପ୍ରେସର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସୁଦୂର ସୁନ୍ଦରଗଡ଼ ହେଉ କି ସୀମାନ୍ତ ନୂଆପଡ଼ା, ପୁରୀକୁ ବିନା ବାଧାରେ ଯାତ୍ରା। ମହୋଦଧିରେ ବାଲିରେ ବାଲିରେ ପରିକ୍ରମା ପ୍ରକଳ୍ପ। ବଡ଼ଦାଣ୍ଡରେ ଆକର୍ଷଣ ପାଲଟିଛି ଲେଜର ଶୋ। ଯୋଗ କରନ୍ତୁ, ରାଗ କମାନ୍ତୁ। ପରାମର୍ଶ ଆଳରେ ଧର୍ମେନ୍ଦ୍ରଙ୍କୁ କଟାକ୍ଷ କଲେ ପ୍ରଣବ। କେନ୍ଦ୍ରମନ୍ତ୍ରୀ ଭାବରେ ଓଡ଼ିଶା ପ୍ରତି କ'ଣ ରହିଛି ଅବଦାନ? ଏଯାଏଁ ତିନି ପ୍ରଶ୍ନର ନାହିଁ ଉତ୍ତର। ନିଜ ମାଟିରେ ଗୋଟିଏ ବି ଖୋଲି ନାହାନ୍ତି କେନ୍ଦ୍ରୀୟ ବିଦ୍ୟାଳୟ। ଦକ୍ଷତା ବିକାଶର କେନ୍ଦ୍ରଟିଏ ହୋଇନାହିଁ। 10 ବର୍ଷ ହେଲା ସରୁନାହିଁ NH 55 କାମ। ଆଇନା ଦେଖାଇଲେ ସାଂଗଠନିକ ସମ୍ପାଦକ। ଆହୁରି 10 ଦିନ ବଢ଼ିଲା ଅବଧି। ବିଏସ୍କେୱାଇ ନବୀନ କାର୍ଡର ବଢ଼ିଲା ପଞ୍ଜୀକରଣ ଅବଧି। ଜାନୁଆରୀ 26 ନୂଆ ଡେଡଲାଇନ୍। ଏଯାଏଁ 3.5 ଲକ୍ଷରୁ ଅଧିକ ପରିବାରଙ୍କର ଆବେଦନ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 48,000ରୁ ଅଧିକ, କଟକରୁ ଦ୍ୱିତୀୟ ସର୍ବାଧିକ। ବିଏସ୍କେୱାଇ ଯୋଜନାରୁ ବାଦ୍ ପଡ଼ିଥିବା ରାଜ୍ୟର 10 ଲକ୍ଷ ପରିବାରକୁ ସାମିଲ ଲକ୍ଷ୍ୟ। ଓଡ଼ିଶାରେ କମୁଛି ଗରିବୀ, ଓଡ଼ିଆଙ୍କର ମୁହଁରେ ହସ। ନୀତି ଆୟୋଗଙ୍କ ରିପୋର୍ଟ। 1 କୋଟିରୁ ଅଧିକ ଲୋକଙ୍କର ପୁରିଛି ପକେଟ। ଦାରିଦ୍ର୍ୟରେ ରେକର୍ଡ ହ୍ରାସ। ଦେଶରେ 11.28, ରାଜ୍ୟରେ 11.07%। ନବୀନଙ୍କ ଭିଜନକୁ ସବୁ କ୍ରେଡିଟ୍ ଦେଲା ବିଜେଡି। ବିଶେଷଜ୍ଞଙ୍କର ମତ, ବିକାଶର ପ୍ରୟୋଗଶାଳା ପାଲଟିଛି ଓଡ଼ିଶା। 2030 ବେଳକୁ ଗରିବ ମୁକ୍ତ ରାଜ୍ୟ। ଭାଙ୍ଗିଲା ଯୋଗାଣ ଶୃଙ୍ଖଳ, ବଜାରରେ ନିଆଁ। ଡାଲି ତେଲ ଦର ପୁଣି ଥରେ ଆକାଶ ଛୁଆଁ। ଲୁହ ନୁହେଁ, ରକ୍ତ କନ୍ଦାଇବ ଲୋହିତ ସାଗର। ଭାରତକୁ ଟାର୍ଗେଟ, ଥମୁନାହିଁ ହାଉଥି ବିଦ୍ରୋହୀ ଏବଂ ସୋମାଲି ଜଳଦସ୍ୟୁଙ୍କ ଆକ୍ରମଣ ଡର। ପରିବହନ ରୋକିଲେ 18 ଅନ୍ତରାଷ୍ଟ୍ରୀୟ ଜାହାଜ କମ୍ପାନୀ। ବିକଳ୍ପ ବାଟ ବି ବଢ଼ାଇବ ଦର, ମାରିବ କର୍ପୋରେଟ୍ ସଂସ୍ଥାଙ୍କର ହୋର୍ଡିଂ। ସେବାରୁ ସମ୍ପର୍କ, ପ୍ରେମରୁ ହତ୍ୟା। ବାଲିଅନ୍ତା ହୋଟେଲ ବ୍ୟବସାୟୀ ବିଶ୍ୱଜିତ ନାୟକ ହତ୍ୟା ମାମଲା। ଅବୈଧ ସମ୍ପର୍କ ଏବଂ ସମ୍ପତ୍ତି ଲୋଭରେ ପିଟି ପିଟି ମାରିଥିଲା ମହିଳା କେୟାରଟେକର ସୁଙ୍କି ରଣା। ପୁରୀରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ମାଙ୍କର ସେବା କରୁ କରୁ ବିଶ୍ୱଜିତଙ୍କ ସହିତ ସମ୍ପର୍କ। ବିବାହ ପାଇଁ ରାଜି ନ ହେବାରୁ ମର୍ଡର। ପୂର୍ବରୁ ବି ଯାଇଥିଲା ଜେଲ୍। ଏବଂ କଂସଙ୍କର ଅଟହାସ୍ୟରେ ଥରିବ ମେଦିନୀ। କାରାଗାରରେ ଶ୍ରୀକୃଷ୍ଣଙ୍କର ଜନ୍ମ। ହତ୍ୟା ଭୟରେ ପ୍ରଭୁଙ୍କୁ ଧରି ଗୋପପୁର ଯାତ୍ରା କରିବେ ବସୁଦେବ। ବିଜୁଳି କନ୍ୟାକୁ ନେଇ ପ୍ରତ୍ୟାବର୍ତ୍ତନ। ଆଜି ମଧ୍ୟରାତ୍ରିରେ ରହିଛି ଦେବଲୀଳା। ବରଗଡ଼ ଧନୁଯାତ୍ରାର ଦ୍ୱିତୀୟ ଦିନ ମଥୁରାବାସୀଙ୍କ ମନୋରଞ୍ଜନ ପାଇଁ ରଙ୍ଗମହଲ ଆଉ କିଛି ସମୟରେ ହେବ ଉଦ୍ଘାଟନ।